ପୋଷ୍ଟରରେ ହତ୍ୟା ଧମକ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି ଯେ ହତ୍ୟା ଧମକ କଥା ଟିଭି ଦେଖି ସେ ଜାଣିଲେ। ତେବେ ନିର୍ବାଚନ ପୂର୍ବରୁ ତାଙ୍କୁ ଦବାଇବା ପାଇଁ ବିରୋଧୀଙ୍କର ଇଏ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ଏସ୍ପିଙ୍କ ସହିତ କଥା ହୋଇଛନ୍ତି, ଡିଜି ଗୃହ ସଚିବଙ୍କୁ ଜଣାଇବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ। ସେ ଡରିବା ଲୋକ ନୁହଁ, ତାଙ୍କୁ ହତ୍ୟା କଲେ ଆହୁରି 100 ସାଲୁଜା ବାହାରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା।
ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଆଜି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକେ ପାଇଲି କି ମୋତେ 15 ଦିନ ଭିତରେ ହତ୍ୟା କରିଦେବାର ଧମକ ଗୋଟେ ଦୁଇଟା ପୋଷ୍ଟର କଣ୍ଟାବାଞ୍ଜିରେ ଲଗାଯାଇଛି। ରାଜ୍ୟରେ ଯାହା ଆମେ ଦେଖିଥିଲୁ, ମନ୍ତ୍ରୀମାନେ ସୁରକ୍ଷିତ ନଥିଲେ। 29 ଜାନୁଆରୀରେ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜି ମୋତେ ମଧ୍ୟ ହତ୍ୟା କରିବାର ପୋଷ୍ଟର ଲଗାଯାଇଛି। କେଉଁ ସମୟରେ? ଯେଉଁ ସମୟରେ ଠିକ୍ ଏବେ ନିର୍ବାଚନ ପାଖରେ ଅଛି। କିନ୍ତୁ ସେମାନଙ୍କୁ ମୁଁ ଜଣାଇଦେବା ଲାଗି ଚାହେଁ, କଣ୍ଟାବାଞ୍ଜିର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି କେତେବେଳେ ହେଲେ ସାଲୁଜା ଚୁପ୍ ବସିବ ନାହିଁ ଏବଂ ସାଲୁଜାକୁ ହତ୍ୟା କରିଦେଲେ ବି ଆଉ ଶହେ ଶହେ ସାଲୁଜା ବାହାରିବେ। ଏବଂ ନିଶ୍ଚିତ ଭାବରେ ମୋତେ ଡିଷ୍ଟର୍ବ କରିବା ଲାଗି, ମୋତେ ଡିମୋରାଲାଇଜ କରିବା ଲାଗି ଏସବୁ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି।